ପ୍ରିୟା, ଆରେ ତମେ ଏଇଠି ବସିଛ? ଆରେ ବାବା, କଣ ରାଗିଛ? ଏ ପ୍ରିୟା।
କାଇଁ, ତମେ କଣ କିଛି ଜାଣିନ?
ଆରେ କହିଲେ ସିନା ଜାଣିବି, ନ କହିଲେ କେମିତି ଜାଣିବି?
ନାଇଁ ନାଇଁ, ସତରେ ତମେ କିଛି ଜାଣିନ?
ନାଇଁ।
ସତ କହୁଛ?
ସତ।
ତାହେଲେ ମୁଁ କହିବି?
କହୁନ।
ମୁଁ କହିବି ତ?
ହୁଁ।
ତାହେଲେ ଠିକ ଅଛି, ଶୁଣ। ମୁଁ ହେଲି ଏ ସହରର ଜଣେ ନାମୀ ଦାମୀ ଅଫିସରଙ୍କ ଝିଅ। ପ୍ରତିଦିନ କଲେଜରୁ ଫେରିଲା ପରେ ମୁଁ ତମକୁ ବସ୍ ଷ୍ଟପରେ ଦେଖେ। ତାପରେ ସେଠି ତମକୁ ଦେଖେ, ତମେ ଯେମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛ, ସେସବୁ ଦେଖି ମୋର ତମ ପ୍ରତି ଭଲ ପାଇବା ଧୀରେ ଧୀରେ ବଢିଗଲା। ଆଉ ତାପରେ ମୁଁ ତମକୁ ଭଲ ପାଇ ବସିଲି। ଏକଥା ଯାଇ ମୁଁ ମୋ ଡାଡକୁ କହିଲି। ମୋ ଡାଡ ଶୁଣିଲା ମାତ୍ରେ ରୋକଠୋକ ମନା କରିଦେଲେ। ହେଲେ ମୁଁ କଣ ମୋ ଡାଡଙ୍କ କଥା ରଖିଲି? ତମରି ହାତ ଧରି ସଂସାର କରିବି ବୋଲି ମୁଁ ପରା ସେ ସୁନା ପଞ୍ଜୁରୀ ଛାଡି ତମରି ପାଖକୁ ଚାଲି ଆସିଲି। ସତ କହୁଛି, ମୁଁ ସେଥିପାଇଁ ଜମା ବି ମନ ଦୁଃଖ କରିନି।
ଏ ଆଉ କଣ ପାଇଁ ମନ ଦୁଃଖ କରୁଛ କହିବେନି ମତେ?
ଆରେ ବାବା, ମୁଁ ଏଠିକି ଆସିଲା ପରେ ଶାଗ ଘର, ଜାଇର ଘର, ଆଉ ଏ ଯୋଉ କୁଲାରେ ଚାଉଳ ଅଛି ନା, ଇଏ ସବୁ କରି କରି ମୁଁ ପୁରା ବୋର ହେଇଗଲି।
ଓ, ଏଇ କଥା? ଆରେ ଏଇଟା ତ ହଉଛି ନୀତିଦିନିଆ ଘରକରଣା। ଆଉ ଏଥିରେ କଣ କଥା ରହିଲା କହିଲ? ଏଇ, ତମର କଣ କିଛି ମନେ ପଡୁନି?
ମୋର ତ କିଛି ମନେ ପଡୁନି। ଏ, ତମର କଣ ମନେ ଅଛି କି?
ମୋର ତ ମନେ ଥିଲେ ମୁଁ ତମକୁ କାଇଁ ପଚାରିଥାନ୍ତି?
ତ ସତରେ ତମର ମନେ ନାହିଁ? ତମର ଯଦି ମନେ ନାହିଁ, ମୋର ବି ମନେ ନାହିଁ।
ତାହେଲେ ତମେ କହୁଛ ମୁଁ କହିବି?
ହୁଁ।
କହିବି?
ହଁ। ଆରେ ବାବା, କହୁନ, ମୁଁ ତମ ପାଖରେ ଠିଆ ହେଇଛି, କହିବି କହିବି ହଉଛ।
ତମେ ତ କହୁଛ ମନେ ପଡୁନି ବୋଲି ଆଉ।
କାଇଁ ତମେ କହିଦଉନ?
ଗୋଟେ ଦଉନ।
କଣ?
କଣ?
ପ୍ରୀତି
ଆରେ ନାଇଁ ଆଜ୍ଞା, ଆଇବେ ତୋର ଖସିଗଲା। ଜଲ୍ଦି ବସକୁ ଜଣେଇବାକୁ ପଡ଼ିବ।
ସେ ଖୁବ୍ ଶୀଘ୍ର ମୁଁ ଫୋନ କରୁଛି ବସକୁ। ହ୍ୟାଲୋ, ହ୍ୟାଲୋ ବସ୍, ଶଳା ଆଦୌ ଶିକାରଟା ଖସିଗଲା। ବହୁତ ଚେଷ୍ଟା କଲେ ବି ତାକୁ ଜଗି ପାରିଲୁନି। ଆପଣ କୋଉଠି ଅଛନ୍ତି? ଶୀଘ୍ର ଆସି ପହଞ୍ଚୁ। ଛାଡ଼ିବିନି ସେ
କେକେ, ମୁଁ ତୋର ଗଞ୍ଜା ବିଷ ଚପଟ କରିଦେବି, ଆଉ ତୋ କଳା ଟଙ୍କା ଆଉ ତୋର ଏ କଳା ସାମ୍ରାଜ୍ୟକୁ ମାଟିରେ ମିଶେଇ ଦେବି, ମାଟି। ଆଉ ମୋ କାଳିରେ ତୋର ନାଁ ଲେଖି ତୋତେ ଫାଶୀ କୁଣ୍ଡ ଯାଏ ଘୁଷାଇ ଦେବି, ଫାଶୀ କୁଣ୍ଡ ଯାଏ।
ବନ୍ଦ କରିବାର ବାଟ ଖୋଲି ଦେଇଛୁ, ବାଟ। ଆଜି ଏଠି ଉପସ୍ଥିତ ଥିବା ସମସ୍ତେ ଦେଖିବେ, ଏ କେକେ ବିରୁଦ୍ଧରେ ଯିଏ ଲେଖେ ତାର ଅବସ୍ଥାଟା କଣ ହବ। ତୁ କଣ ଭାବିଛୁ, ଏ କେକେ ବିରୁଦ୍ଧରେ ଲେଖିଦେଇ ତୁ ଏ ଦୁନିଆରେ ବଞ୍ଚିଯିବୁ? ଏଇ ସମସ୍ତେ ଶୁଣ, ମୁଁ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର 2 ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଠି ବାହାରେ ମୋ ପାଞ୍ଜା।
ସବୁ ହେଲା, ଆଉ ଖାଲି ରହିଲା କେକ୍ କାଟିବାଟା। ପ୍ରିୟା ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ? ପ୍ରିୟା, ପ୍ରିୟା, ଆରେ ଆସ ଶୀଘ୍ର।
କଣ ହେଲା କହିଲ? କାହିଁକି ଏତେ ବଡ ପାଟି କରୁଛ?
କାହିଁକି ପାଟି କରୁଛି?
ଆଚ୍ଛା, ବେଲୁନ ଆଣିଛ ତ?
ଆଣିଛି, ଆଣିକି ବାନ୍ଧି ଦେଇଛି।
ଟାଙ୍ଗ କୂଳରେ ବାନ୍ଧିଛ ତ?
ଏ ଭଗବାନ!
ମୁଁ ପୁରା ଜାଣିଛି ତମର କିଛି ବି ମନେ ନଥିବ, ତମେ ସବୁ ଭୁଲି ଯାଇଥିବ।
ସବୁ ଭୁଲି ଯାଇଥିବି?
ଆଉ?
ତମେ କଣ ଭାବୁଛ ମୁଁ ବୋକାଟା?
ନା, ତମେ ଭାରି ସିଆଣିଆଟା ତ।
ଏଇ ଟିକେ ଆଗରୁ କହୁଥିଲ ମୁଁ ବୋକାଟା ବୋଲି।
ହଁ।
ଆଚ୍ଛା, ଶୋଇଲା ବେଳକୁ ତମେ ମତେ କାହିଁକି କୁହ, ଏଇ କଭରଟା ଟିକେ ଭଲ କି ଦେଇଦିଅ, ଆଉ ତାପରେ କୁହ ମୋ ପିଠିରେ କେତେ ଘିମିରି ହେଇଛି, ଟିକେ କୁଣ୍ଡେଇ ଦିଅ।
କଣ କୁହେ?
ଆଉ କିଛି ସମୟ ଶୋଇଲା ପରେ ତମ ନାକରୁ ଗରମ ପବନ ବାହାରେ। ଏଇଟାକୁ ଗୋଟେ ଅଭଦ୍ର ବୁଝିପାରେ ନା?
ଯା, ସତରେ ତମେ ଗୋଟେ ଅଭଦ୍ର ହେଇଗଲଣି, ଭାରି ଦୁଷ୍ଟ।
ଏ ପ୍ରିୟା, ଏ ସତ୍ୟ ପ୍ରଧାନଟା ବସ୍ ଷ୍ଟାଣ୍ଡରେ କୁଲି କାମ କରେ ସତ। ଏ ହେ, ମେନ୍ କଥାଟା ଭୁଲି ଯାଇଛି।
କଣ?
ଆରେ ଏ ଦେଖ, ମୁଁ ଆମ ଖୁସି ପାଇଁ କେକ୍ ଆଣିଛି, ଦେଖିଲ କେମିତି? ଆରେ ତମେ ହସୁଛ କାହିଁକି? ଏ ଶୁଣ ଶୁଣ ଶୁଣ, ତମେ ଏମିତି ହସିଲେ ନା, ମୁଁ ସତ କହୁଛି, ମୋ ମୁଣ୍ଡ ବିପି ବଢି ଯାଉଛି, ଆଉ ମତେ ଲାଗୁଛି ଯେମିତି ମୁଁ ଗୋଟେ ଜୋକର।
ତମେ ଜାଣିନ ମୁଁ କାଇଁ ହସୁଛି?
କାହିଁ ହସୁଛ?
ଆଚ୍ଛା କହିଲ, ଆଜି କାହାର ଜନ୍ମଦିନ?
ଆମ ଝିଅ ଖୁସିର।
ଆମ ଝିଅ ଖୁସିର ତ? ନାଇଁ, ସତ କଥା, ଆମ ଝିଅ ଖୁସିର ତ?
ହଁ, ଆମ ଝିଅ ଖୁସିର।
ତାହେଲେ କେକ୍ ଉପରେ କାହା ନାଁଟା ଲେଖା ହେଇଛି?
ଆଉ ନାଁ ଲେଖା ହେଇଛି?
ଭଲ କରି ଦେଖ।
ହାପି ବାର୍ଥଡେ ସିରିଆ ପୁଅ ରମି। ଏ ପ୍ରିୟା, ଏ ସିରିଆ ପୁଅ ରମି କିଏ?
ମୁଁ କେମିତି ଜାଣିଲି?
ଆରେ ବାବା, ମୁଁ ଯାଇଥିଲି ବର୍ଷା ଆଇସ୍ କଲେଜ, ଏଠୁ କେକ୍ଟେ ଆଣିଲି। ସେ ଦୋକାନୀଟା ବୋଧେ ଭୁଲରେ ଦେଇଦେଇଛି, ତା ମୁଣ୍ଡ ଫୁଣ୍ଡ କିଛି କାମ ଦଉନି।
ଆଚ୍ଛା, ତମ ମୁଣ୍ଡ କାମ ଦଉଛି ନା ନାଇଁ? ମତେ ଲାଗୁଛି ତମ ମୁଣ୍ଡ ବି ଠିକ ସେ କାମ ଦଉନି। ତମ ମୁଣ୍ଡ କାମ ଦେଇଥିଲେ ତମେ କେକ୍ଟାକୁ ଦେଖିକିରି ଆଣିଥାନ୍ତ।
ମୁଁ କହିଲି ତ, ଦୋକାନୀଟା ଏପଟ ସେପଟ କରିଦେଇଛି ଆଉ।
ସତ କହୁଛ ନା କଣ?
ହଁ, ଗୋଟେ ଟାଇମ ଏପଟ ସେପଟ ହେଇଗଲେ ତାର ଚଣ୍ଡୀ ରୂପ ବାହାରି ପଡ଼ିବ, ଆଉ ଚଣ୍ଡୀ ରୂପ ବାହାରିଲେ ତାକୁ ସମ୍ଭାଳିବା ଅସମ୍ଭବ।
ସୁମି ମାନେ?
ହଁ, 2 ଦିନ ହେଲା ମୁଁ ଘରେ ନଥିଲି। ମୁଁ ଜାଣିଥିଲି ବୋଲିକି ଏଠାକୁ ଚାଲି ଆସିଲି। ଆଉ ତମେ ମାନେ କେତେ ସ୍ୱାର୍ଥପର। ଆଜି ହଉଛି ମୋ ଖୁସିର ଜନ୍ମଦିନ, ତମେ ମାନେ କଣ ମତେ ଜଣେଇ ନଥାନ୍ତ?
ନାଇଁ।
ହଁ, ଆଜି ମୋ ଖୁସିର ଜନ୍ମଦିନ ବୋଲି ମୁଁ ଜାଣିଥିଲି।
ଚାଲି ଆସିଲି। ଆଜି ମୋ ଖୁସିର ଜନ୍ମଦିନରେ କେକ୍ କଟା ହବ, ଭାରି ମଜା ହବ ବାପା, ଭାରି ମଜା ହବ। ଆଚ୍ଛା ଅପା, ଖୁସି କୋଉଠି ଗଲା କି?
ଖୁସି?
ହଁ।
ଖୁସି ଘରେ ଅଛି।
ଘରେ ଅଛି। ଖୁସି, ଏ ଖୁସି, ଆରେ ଦେଖିବ ମୁଁ ତୋ ପାଇଁ ସବୁ କଣ କଣ ଆଣିଛି। ତୋ ଫେଭରେଟ ଚକୋଲେଟ କିଟକାଟ। ଆ ମା, ଆ।
ଏ ସୁମି।
ଅପା, କଣ ହେଲା?
ଭାରି ଡର ଲାଗୁଛି ଲୋ ସୁମି।
ଡର ଲାଗୁଛି?
ହଁ।
କଣ ହେଇଛି?
ସତ୍ୟ, ମୁଁ କଣ କହୁଥିଲି କି ତମେ ଏଇଠି କେକ୍ ସଜାଡୁଥାଅ, ମୁଁ ଝିଅକୁ ଭିତରୁ ନେଇ ଆସୁଛି। ସତ୍ୟ, ମୋ ଝିଅକୁ 3 ବର୍ଷ ହେଲା, 3ଟା କ୍ୟାଣ୍ଡେଲ ଲଗେଇଦବ।
ହଉ, ଠିକ ଅଛି।
ହେଲା, ମୁଁ ତାକୁ ଘର ଭିତରୁ ନେଇ ଆସୁଛି।
ବୁଝିଲେ ସତ୍ୟ ଭାଇ, ମାନେ ଆର ବର୍ଷ ଖୁସିର ଜନ୍ମଦିନରେ ମୁଁ ବେଲୁନ ଫୁଟେଇ ଦେଇଥିଲି ବୋଲିକି ସେ ଡରିକିରି କାନ୍ଦିଥିଲା, କିନ୍ତୁ ଏ ବର୍ଷ ଜନ୍ମଦିନରେ ସେ ଜମାରୁ ବି କାନ୍ଦିବନି।
ତମେ ଠିକ କହିଛ ସୁମି। ଆର ବର୍ଷ ଠିକ ଏଇ ଦିନେ ସିଏ କେକ୍ ମୋ ଦେହ ଯାକ ବୋଳି ଦେଇଥିଲା। ଆଉ ଏଥର କିନ୍ତୁ ତାକୁ ଛାଡ଼ିବିନି, ତାକୁ କେକ୍ ଖୁଆଇବି, ତା ମୁହଁରେ ବୋଳିବି।
ନାଇଁ ନାଇଁ ସତ୍ୟ ଭାଇ, ଦେଖ ସତ୍ୟ ଭାଇ, ଖୁସିର ଦେହ ଭଲ ନାହିଁ। ତା ମୁହଁରେ କେକ୍ ବୋଳିଦେଲେ ସେ ରାତି ଅଧରେ ଗାଧୁଆ ପାଧୁଆ କରିବ, ତା ଦେହଟା ଖରାପ ହେଇଯିବ। ତା ମୁହଁରେ ଜମା ବି ବୋଳିବନି।
ହଁ, ଠିକ କଥା।
ହଁ, ସତ୍ୟ ଭାଇ, ଅପା କୁଆଡେ ଗଲା କି?
ଆରେ, 7ଟା ବାଜିକି ଆଉ 5 ମିନିଟ୍ ବାକି ଅଛି ଏପର୍ଯ୍ୟନ୍ତ।
ଅପା, ଏ ଅପା, ଟାଇମ ପରା ହେଇଗଲାଣି, ଖୁସିକି ଧରିକି ଶୀଘ୍ର ଆସ। ଅପା, ଅପା। ତାମାନେ ମୋ ଖୁସି କଣ ଭଲ ହେଇ ଘରକୁ ଫେରିନି?
ନାଇଁ ସୁମି, ସିଏ ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି।
ସତ୍ୟ ଭାଇ, ମୁଁ ଭାବିଥିଲି ମୋ ଖୁସି ଭଲ ହେଇ ଘରକୁ ଆସିବ, ହେଲେ ମୁଁ ସେସବୁ କିଛି ବି ଜାଣିନଥିଲି ଅପା, କିଛି ବି ଜାଣିନଥିଲି।
ସୁମିଲୋ, ମୋର ଏଡ଼ିକି ଗୋଟେ ଛୁଆ ପାଇଁ ଡାକ୍ତରଖାନାର ମେସିନ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି। ଆଲୋ ଏ ସୁମି, ସତରେ କଣ ମୋ ଝିଅ ଭଲ ହେଇ ମୋ ପାଖକୁ ଆସିବନି?
ଅପା।
ସେ ସତରେ କଣ ମତେ ମାମା ମାମା ବୋଲି ଡାକିବନି? ଏ ସତ୍ୟ, ତମେ କିଛି କହୁନ କାହିଁକି?
ସୁମି, ସିଏ ମତେ କହିଲା, ମୁଁ ତାକୁ ବୁଝେଇଦେଲି ଆଉ କହିଲି, ଆଜି ମୁଁ ସୁମିର ହାପି ବାର୍ଥଡେ, ମତେ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋ ଜନ୍ମଦିନ।
ଆଉ କଣ କହିଲା ଜାଣିଛ? କହିଲା, ମାମା, ଠିକ 7ଟା ବେଳେ ମୋ କେକ୍ କାଟିବ। ପ୍ରତିବର୍ଷ ଯେମିତି ବଡ ବଡ କେକ୍ ଆଣୁଥିଲ, ଏ ବର୍ଷ ବି ସେମିତି ଗୋଟେ ବଡ କେକ୍ ଆଣିଛ। ଆଉ କଣ କହିଲା ଜାଣିଛ ସୁମି? କହିଲା, ସେ କେକ୍ ହାତରେ ମୋ ଫଟୋଟା ଥୋଇ ମତେ ଫଟୋ ଉଠେଇ ଦେଖେଇବ। 7ଟା ବାଜିଲେ ଯେମିତି ଠିକ ଟାଇମରେ ମୋ କେକ୍ ଟା କଟା ହୁଏ। ଆଉ ଯଦି ଗୋଟେ ମିନିଟ ଏପଟ ସେପଟ ହେଇଯିବ, ତାହେଲେ ମୋ ଝିଅ ରାଗିଯିବ।
ଗାଡ଼ି ପାଇଲୁ।
ଅପା, ନାଇଁ ଅପା, ମୋ ମନ କହୁଛି ମୋ ଖୁସିର କିଛି ବି ହବନି, ମୋ ଖୁସି ଭଲ ହେଇଯିବ। ସେ ଡାକ୍ତରଖାନାରୁ ଏ ଘରକୁ ଫେରି ଆସିବ, ଫେରି ଆସିବ ସେ।
ତୁ ସତ କହୁଛୁ ସୁମି?
ଆରେ, 7ଟା ବାଜିଲାଣି ପରା, ଏଥର କେକ୍ କାଟିବା ଆସ। ସୁମି, ତମେ ବେଲୁନ ଫୁଟେଇବ, ଆମେ ମିଶିକି କେକ୍ କାଟିବା।
ତାହେଲେ ଆଉ ଡେରି କରୁଛ କାହିଁକି? ଆସ ସମସ୍ତେ।
ଫାଗୁନ ମାସରେ ଥୁଣ୍ଟା ଗଛଟାରେ ପତ୍ର ଦେଇଥାଏ, ଆଉ ବୈଶାଖ ଝାଞ୍ଜିରେ ସେ ପତ୍ର ସବୁ ଝଡ଼ିଯାଏ। ସେମିତି ଆମର ଏ ଗରିବ ଘର ଭିତରେ ଆମ ଖୁସିଟା ଜନ୍ମ ହେଲା। ଆଉ ତା ଜନ୍ମ ହେବା ଖୁସି ଦେଖି ମୋ ପିଲାଟା ଭୁଲିଗଲା ତା ରାଜବାସ ଛାଡ଼ି ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ହଁ ସୁମି, ରାତିଦିନ ମୁଁ ବସ୍ ଷ୍ଟାଣ୍ଡରେ ବିଭିନ୍ନ କାମ କରିଥାଏ। ମୋ ଦେହଟା ଏତିକି ପୀଡ଼ା ପରାସ ହୋଇଯାଏ ଯେ ମୁଁ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରେ, ମୋ ଖୁସିଟା ନା ମୋ ପିଠି ଉପରେ ଚାଦର ପକେଇ ଦିଥର ଡିଆଁ ମାରିଦେଲେ ମୋ ପୀଡ଼ା ପରା ସବୁ ଭଲ ହେଇଯାଏ। ଆଉ ଯୋଉ ଖୁସି ଥରେ ବାପା ବୋଲି ମତେ ଡାକିଦେଲେ ମୁଁ ଦୁନିଆର ସବୁ ସୁଖ ପାଇଯାଏ। ଆଉ ସେଇ ଖୁସି ଆଜି ଯଦି ଏଇଭଳିଆ ଦିନରେ ଥାନ୍ତା, ତାହେଲେ ହୁଏତ ଖୁସିର ଲହରୀ ଭାଙ୍ଗୁଥାନ୍ତା। ହଁ ସୁମି, ଏବେ ସିଏ ଯାଇ ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ।
ଏ ସୁମି, ସୁମିରେ ମୋ ଝିଅଟା କଣ ଭଲ ଆଉ ଘରକୁ ଫେରେ?
ନାଇଁ ବାପା।
ସେ ମତେ ଆଉ ମାମା ବୋଲି ଡାକିବନି।
ସତ୍ୟ ଭାଇ, ତମେ ତମ ମନ କଷ୍ଟ କରନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ସେ ଖୁସିକୁ ଭଲ କରି ଦିନେ ନା ଦିନେ ଆମ ପାଖକୁ ଫେରେଇ ଦେବେ, ଫେରେଇ ଦେବେ। ସେ ଆଣ୍ଟି ଆଣ୍ଟି କରି ସିଏ ମତେ କୁଣ୍ଢେଇ ପକେଇବ।
ସେ ସବୁବେଳେ କହେ ମୋ ମାମାଟା ଭଲ ନୁହଁ ଆଉ ମୋ ବାପାଟା ଭଲ। ଆଜି ସକାଳେ ଆସିଲା ବେଳେ ମୋ ହାତକୁ ଧରି କହିଲା, ବାବା, ମାମାଟା ବଡ଼ କଞ୍ଜୁସ, ସିଏ ନିଶ୍ଚିନ୍ତ କହିବ ଛୋଟ କେକ୍ଟେ ଆଣିବାକୁ, ତମେ ମୋ ପାଇଁ ବଡ଼ କେକ୍ଟେ ଆଣିବ ନା?
ସତ୍ୟ ଭାଇ।
ସୁମି, ଯଦି ଭଗବାନ ଦୁଃଖ ଦେବାର ଥିଲା, ତାହେଲେ ମତେ ଦୁଃଖ ଦେଲେନି କାହିଁକି? କାହିଁକି ମୋ ଝିଅଟାକୁ ସେ ଏତେ କଷ୍ଟ ଦଉଛନ୍ତି?
ଭଗବାନ ବି ବଡ଼ ଅଜବ, ସେ ଭଗବାନ ବି ବଡ଼ ଅଜବ। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, କିନ୍ତୁ ରଙ୍ଗୀନ ଦେଖୁଥିବା ସ୍ୱପ୍ନର ରଙ୍ଗ ଆଉ କଳା ସପନ କେବେ ସତ ହୁଏନି।
ସତ୍ୟ ଭାଇ।
ଆଉ ସେଇଥିପାଇଁ ରାତିରେ ଆଖି ଆଉ ସପନ ଭିତରେ ନିତି ଝଗଡ଼ା ଲାଗେ। ଆଉ ସେଇଥିରୁ ଯୋଉ ସପନଟା ସତ ହୁଏ, ସେ ସପନଟା ଗଣତି ଭିତରେ ନଥାଏ।
ନାଇଁ ସତ୍ୟ ଭାଇ, ତମେ ଜମାରୁ ମନ ଦୁଃଖ କରନି। ଭଗବାନ ପରା ଗୋଟେ ପଟେ ଦୁଃଖ ଦେଲେ ଆଉ ଗୋଟେ ପଟେ ସୁଖ ଦିଅନ୍ତି। ତମେ ଦେଖିବ ସତ୍ୟ ଭାଇ, ମୋ ଖୁସି ଭଲ ହେଇଯାଇ ସିଏ ଆମରି ମାନଙ୍କ ପାଖକୁ ଫେରି ଆସିବ, ଫେରି ଆସିବ ସେ।
ତମେ ଜାଣିନ ଭଉଣୀ, ସବୁ ଲୋକ ବାଟ ଚାଲିଲା ବେଳେ ମାଟି କିମ୍ବା ପଥର ଝୁଣ୍ଟନ୍ତି, କିନ୍ତୁ ଆମ ଭଳି ଗରିବ ଲୋକମାନେ ବାଟ ଚାଲିଲା ବେଳେ ପାହାଚ ଝୁଣ୍ଟି ଯାଆନ୍ତି। ଆଉ ଆମ ଅଭାବ ଗରିବର କଥା ତ ତୁମେ ଜାଣ। 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ?
5 ଲକ୍ଷ ଟଙ୍କା?
ହଁ, ଆଉ ସେ ଡାକ୍ତର ବାବୁ କହିଲେ ମୋ ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ସେ ପୁଣି 8 ଦିନ ଭିତରେ।
ସତ୍ୟ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି। ସତ୍ୟ ଭାଇ, ତମେ ଆଉ ଠିଆ ରହିଲ କାହିଁକି? ଯାଅ, ଆଉ ଯୋଉ ଅବଶିଷ୍ଟ ପଇସା ଅଛି ତମେ ଯୋଉଠୁ ଯେମିତି ହେଲେ ନା କାହିଁକି ଯୋଗାଡ଼ କରି ନେଇ ଯାଅ। ସତ୍ୟ ଭାଇ, ଯାଅ।
ଏତେ ପଇସା ଆମେ କୋଉଠୁ ଆଣିବୁ ଲୋ ସୁମି? ତୋ ଭାଇଙ୍କର ଯେତେ ଚିହ୍ନା ଜଣା ସାଙ୍ଗସାଥି ବନ୍ଧୁବାନ୍ଧବ ଥିଲେ, ସେ ସମସ୍ତଙ୍କ ଠାରୁ ଟଙ୍କା ଆଣି ସାରିଲେଣି। ଏମିତି ଆଉ ଆମର ନିଜର କେହି ନାହାନ୍ତି ଯେ ସିଏ ଆମକୁ ଏତେ ଗୁଡ଼ାଏ ଟଙ୍କା ସାହାଯ୍ୟ।
ନାଇଁ ପ୍ରିୟା, ନାଇଁ, ତମେ ସେମିତି କୁହନି। ପ୍ରିୟା, ମୁଁ ପୁରା ବଞ୍ଚିଛି। ମୋ ଖୁସି ଅପରେସନ ହବ, ଦରକାର ପଡ଼ିଲେ ମୁଁ ନିଜକୁ ବନ୍ଧା ପକେଇଦେବି। ଆଉ ସେତିକି ଯଦି ନ ହୁଏ, ମୁଁ ନିଜକୁ ବିକ୍ରି କରିଦେବି। ହେଲେ ଭଉଣୀ, ତମେ ଶେଷ ସମୟରେ ଆମକୁ ମନା କରିଦବନି ତ?
ନାଇଁ ସତ୍ୟ ଭାଇ, ଇଏ ଟଙ୍କା ମୁଁ କାହାକୁ ଦଉନି କି ଏ।
ଘରକୁ ଦଉନି। ଇଏ ଟଙ୍କା କେବଳ ମୋ ଖୁସିର ଅପରେସନ ପାଇଁ ଦଉଛି। ହେ ସତ୍ୟ ଭାଇ, ତମେ ଆଉ ଡେରି କରୁଛ କାହିଁକି? ଯାଅ ସତ୍ୟ ଭାଇ, ଯାଅ। ଆଉ ଯୋଉ ଅବଶିଷ୍ଟ ପଇସା ବାକି ରହିଲା, ତମେ ଯୋଉଠୁ ଯେମିତି ହଉନା କାହିଁକି ଯୋଗାଡ଼ କରି ନେଇ ଆସିବ। ଯାଅ ସତ୍ୟ ଭାଇ, ଯାଅ।
ହଁ, ଯିବି, କିନ୍ତୁ ଖାଲି ହାତରେ ଯିବିନି। ସାଥିରେ ଗୋଟେ ଝୋଲା ନେଇଯିବି। ମୋର ଯେତକ ଚିହ୍ନା ଜଣା ବନ୍ଧୁ ବାନ୍ଧବ ଯାଇକି ସମସ୍ତଙ୍କୁ କହିବି, ବାବୁ, ମୋର 3 ବର୍ଷର ଛୁଆଟା ମେଡିକାଲ ବେଡରେ ମୃତ୍ୟୁ ସହ ସଂଗ୍ରାମ କରୁଛି, ତାକୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ। ଆଉ ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବାକୁ ରାଜି। ଦରକାର ପଡ଼ିଲେ ଆପଣଙ୍କ ଗେଟ୍ ସାମ୍ନାରେ ଦରୱାନ ହୋଇ ଠିଆ ହେବି। ଆଉ ସେତିକି ଯଦି ନ ହୁଏ, ଆର ଜନ୍ମରେ କୁକୁର ହୋଇ ତମ ଘର ଆଗରେ ରହିବି। ବାବୁ, ମତେ କିଛି ଟଙ୍କା ଦିଅ। ବାବୁ, ମତେ କିଛି ଟଙ୍କା ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
କଣ ହେଇଛି ଏସବୁ?
ଆରେ, ତମେ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ। କଣ ହେଇଛି?
ମୋ ଟ୍ରେନଟା ଗୋଟେ ହେଇଗଲାଣି, ଏପର୍ଯ୍ୟନ୍ତ ତ ମୁଁ ଘରୁ ବି ବାହାରି ପାରିନି।
ତମେ ଜମା ବ୍ୟସ୍ତ ହୁଅନି। ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ? କଥା କଣ କି, ମାନେ ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି ବୋଲି ତାଙ୍କୁ କଥା ଦେଇ ସାରିଛି। ତମେ ସେ 3 ଲକ୍ଷ ଟଙ୍କା ମତେ ଦିଅ।
3 ଲକ୍ଷ ଟଙ୍କା?
ହଁ, 3 ଲକ୍ଷ ଟଙ୍କା।
ଆରେ, 3 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡା ମୁଁ ତ କୋଉ ଜମିଦାର ଘରର ପିଲା ନୁହେଁ କି ବଡ ଚାକିରି କରିନି ଯେ ତମେ କହିଲା ମାତ୍ରେ 3 ଲକ୍ଷ ଟଙ୍କା ନେଇ ଆସିବି।
ଏଇ, ତମେ ଜମାରୁ ମନା କରନି। ସେ ହଉଛି ଛୋଟ ଛୁଆଟା, ସେ କଣ ଆମ ଛୁଆ ନୁହଁ? ତମେ ଯୋଉଠୁ ଯେମିତି ହଉନା କାହିଁକି, ତମେ ମତେ ଆଣି 3 ଲକ୍ଷ ଟଙ୍କା ଦିଅ।
ଆଚ୍ଛା, ଠିକ ଅଛି, ମତେ କହୁଥିଲେ ବି ଜିଦି ଛାଡ଼, ମୁଁ ଯୋଉଠି ହେଲେ ବି 3 ଲକ୍ଷ ଟଙ୍କା ନେଇ ଆସିବି।
ତମେ ସତ କହୁଛ? ତମେ ମତେ 3 ଲକ୍ଷ ଟଙ୍କା ଦବ?
ହଁ। ଆଚ୍ଛା, ଏତେ ଦିନ ମୁଁ ଯାଇ ବାହାରେ ରହିଲି।
ହଁ।
ମୁଁ ଜାଣିପାରୁନି।
କଣ?
ତମକୁ ଛାଡି ଏତେ ଦିନ ରହିଲେ ମୋ ଦିନ ଗୁଡାକ କଟିବ କେମିତି?
ଦିନ ଗୁଡାକ କଟିବ କେମିତି ମାନେ?
ହଁ, ଏ ମଳୟ ପବନ, ଏ ଶୀତଳ ସମୀର, ସମସ୍ତେ ଆଜି ଆମର ପ୍ରେମର ପୂର୍ଣ୍ଣାହୁତିକୁ ଅପେକ୍ଷା କରି ରହିଛନ୍ତି। ତମେ ଆସ, ମୁଁ ଫଗୁଣର ରଙ୍ଗରେ ତୁମକୁ ରଙ୍ଗେଇ ଦେବି।
ଯା, ତମେ ଭାରି ଦୁଷ୍ଟ।
ଏ।
ତୁ ଖାଲି ତୁ ମୋର, ବାକି ସଂସାର। ତୁ ଖାଲି ତୁ ମୋର, ବାକି ସଂସାର।